ମୋ ଟୁଙ୍ଗୁଲୁ, ମୋ ଟୁଙ୍ଗୁଲୁଟା, ଟୁଙ୍ଗୁଲୁ, କ'ଣ ହେଲା?
କଣ ହେଲା କିଲୋ?
ନା, କାନ୍ଦନି, କାନ୍ଦନି। ଲଙ୍କାକୁ ପୁରା ଚକଟିକି ନେଇକି ଯାଇଥିବେ ସ୍କୁଲ ସାଙ୍ଗମାନଙ୍କ ସହିତ ଏସବୁ ଖାଇ ଖାଇବାକୁ କିଲୋ।
ଆଉ ବାପା ଘରକୁ ସମସ୍ତେ ଆନ୍ତି ନାଇଁ, ମୋ ବାପା ଭଉଣୀ କଷ୍ଟ ମାନେ ଝାଡୁ ବି ସେ ଧରିବି।
ଦେବି। କାଇଁ ଧରିବି ଯେ? କ'ଣ ପାଇଁ ଧରିବି ଯେ? ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Srichual. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ କେମିତି କ'ଣ କଟୁଛି ଆପଣମାନଙ୍କର ଦିନ ଏ ମେଘୁଆ ପାଗରେ? ଆପଣଙ୍କ ସାଇଡ଼୍ରେ କେମିତି କ'ଣ ପାଗ ଅଛି, ନିହାତି ଟିକେ ଜଣେଇବେ। ଆମ ପଟେ ତ ଏମିତି ପାଗ ହେଇଛି, ଘରୁ ବାହାରିବା ପାଇଁ ହିଁ ଇଚ୍ଛା ହେଉନି। ମାନେ ଥଣ୍ଡା ପବନ ହେଉଛି ପୁରା। ବାତ୍ୟା ସରିଗଲା ପରେ ଯେମିତିକା ଲାଗେନି କି ଥଣ୍ଡା ଥଣ୍ଡା ପବନ ହୁଏ, ତ ସେମିତିକା ହିଁ ପବନ ହେଉଛି। ଆଉ ପୁରା ମେଘୁଆ କରିକି ରହିଛି, ବର୍ଷା ହେଉନି କିନ୍ତୁ ମେଘୁଆ କରିକି ପୁରା ରହିଛି। ଏ ପାଗରେ ଖାଲି ଗରମ ଗରମ ପକୁଡ଼ି, ନହେଲେ ମୁଢ଼ି ପାଗ ଟିକେ ହେବ, ଚା ଟିକେ ହେବ, ପିଇକି ଶୋଇପଡ଼ିବ। ତ ମୁଁ ତ ଏବେ ଛାତ ଉପରକୁ ଟିକେ ଆସିଥିଲି। ଛୁଆମାନଙ୍କର କପଡ଼ା ଶୁଖିଆ ହେଇଥିଲା, ସେସବୁ ଶୁଖିଲାଣି କି ନାହିଁ। ଯଦି ଶୁଖି ଯାଇଥିବ, ରହିଲେ ପୁଣି ଥଣ୍ଡା ଲାଗିବ। ତ ଭାବିଲି ଯାଉଛି ଦେଖିକି ଆସିବି ହେରି। ଟିକେ ଯାଇଥିଲି ଆଗ ଦୁଆରି, ମା ଜଣେ ଛାତ ଉପରେ ବୁଲୁଥିଲି ପ୍ରଥମେ, ସେ ଡାକିଲେ, କ'ଣ ଟିକେ ଦେଖା ଦର୍ଶନ ତୋର ନାହିଁ, ଖାଲି ଛୁଆ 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 କାମରେ ଖାଲି ରହୁଛୁ। 2 ମାସ ହେଲା ଆସିଲେଣି, ମୁଁ ଆମ ପଡ଼ିଶା ଘରକୁ ବି ଯାଇନି ଏ ଛୁଆଙ୍କୁ ଛାଡ଼ିକି। ତ ଯାଇଥିଲି ତାଙ୍କ ଘରକୁ। ତାଙ୍କ ଘରେ ସେ ସବୁ ବର୍ଷ କୋଳି ପକାଏ, ଲୁଣରେ ପକାଏ। ତ ମୁଁ ଆଜି ପଚାରିଲି, କୋଳି ସରିଗଲାଣି, ମୁଁ ଏ ବର୍ଷ ନୂଆ ବି ହେଇନି କୋଳି, କୋଳି ଏ ବର୍ଷ ସରିଗଲାଣି। ସେ କହିଲା, ତୁ ଆଚାର ଖାଇବୁ କି? ମୁଁ ତ ଖାଏନି ତ ଖଟା ସେମିତି, କିନ୍ତୁ ସେ ତା ସାଇଡ଼ରୁ କହିଲା ତୋତେ ଭଲ କହିକି ମୋତେ ଦେଲା। ଏ ପେପରରେ ଏତକ କୋଳି ଖଟା ସେ ମୋତେ ଦେଇଛି। ଏ କୋଳି ଖଟାକୁ ଦେଖିଲେ ମନେ ପଡ଼ିଯାଉଛି ସ୍କୁଲ କଥା। ସ୍କୁଲ ଟାଇମ୍ରେ ସାଙ୍ଗସାଥିମାନେ ସବୁ କାଗଜରେ ସବୁ ନେଇକି ଆସନ୍ତି ଖଟା, ତାପରେ ଯାହାର ଯେଉଁ ଆଚାର ହେଇଥିବ, କିଏ ମିକ୍ସଚର୍ ନେଇକି ଆସିଥିବ। ତାପରେ ଆମ୍ବ ଦିନେ ତ ଆମ୍ବ କଇଁଆ ଏସବୁ ନେଇକି ଯାଇଥିବେ। ଆଉ ତାପରେ କ'ଣ ନା କ'ଣ ତ ସେଇଟା ଲୁଣ ଲଙ୍କାକୁ ପୁରା ଚକଟିକି ନେଇକି ଯାଇଥିବେ। ସ୍କୁଲ ସାଙ୍ଗମାନଙ୍କ ସହିତ ଏସବୁ ଖାଇବାର ମଜା କିଛି ଅଲଗା। ତ ସେସବୁ ଦିନ ତ ଆଉ ଫେରିବନି, ସେସବୁ ଖାଲି ମନେ ପକେଇକି ଟିକେ ଖୁସି ହେଇଯିବା କଥା। ଆଉ ଏ ଖଟା ଦେଖିକି, ଖଟା ତ ବହୁତ ପୁରା ଟେଷ୍ଟି ହେଇଛି। ମୁଁ ପାଟିରେ ଗୋଟେ ପକେଇଦେଲି, ସବୁ ତ ଖାଇବିନି ନା, ଛୁଆଙ୍କ ଯୋଗୁଁ ତ ଖଟା ତ ସେମିତି ଖାଉନି। କିନ୍ତୁ ତାକୁ ଥାଉ, ଯେତେବେଳେ ଇଚ୍ଛା ହେବ ସେତେବେଳେ ଭାତ ସହିତ ଟିକେ ଟିକେ ଖାଇବି କହିକି ତାକୁ ରଖିଛି। ତ ମୋ ଛୁଆମାନେ ତ ଏବେ ଶୋଇଛନ୍ତି ଘରେ। ମୁଁ କହିଲି ଚାଲ ଟିକେ ଯିବା ଛାତ ଉପରେ ଆଉ ଦେଖିକି ଆସିବା, ଟିକେ ବ୍ଲଗ୍ ବି ଟିକେ ବନେଇ ଦେବା। ଆଉ ଯେ ଆମ ଗାଁରେ ଜନ୍ତାଳ ଅଛି, ରାତିକି ଭୋଜି ଆସିବ। ଆଉ ସେ ଭୋଜି ଆସିଲେ ଖିଆ ହେବ। ଦେଖିବା କ'ଣ କ'ଣ ଆଇଟମ୍ ହେଉଛି। ଏବେ ଚାଲ କପଡ଼ା ନେଇକି ଘରକୁ ପଳେଇବା। ମୋ ଛୁଆମାନେ ବି କ'ଣ କରୁଛନ୍ତି ଦେଖିବା। ଆଉ
ମୁଁ ମାରୁଛୁ?
ନାଇଁ, ଗେଲ କରୁଛି, ଗେଲ କରୁଛି ଟିକେ I ତତେ।
ଏ ବୋପା ମା, କଙ୍କଡ଼ା କଙ୍କଡ଼ା ପାଲୋ।
ଆଲେ କାଇଁ ମାରୁଛୁ ଆଇକି?
ଆମ୍ପୁଡ଼ି ଯାଉଛି ମତେ, ମୋ ଆଖିରେ ମୋ ହଜୁରୀ ପଇଲା, ମତେ ଆମ୍ପୁଡ଼ି ମୋ ଗାଲ।
ଏଇ I କାଇଁ ମାରିଲୁ ନା? I ଦେଖେ ପଳେଇଲା, ଖାଉଥା। ତୁ ଏଠି କ'ଣ କରୁଛୁ? ତାଳି ବଜାଉଛୁ? ତୁ ଏଠି ତାଳି ମାରୁଛୁ? ସେ ଦିଦି କାମୁଡୁଛି ଆଇକି ଚୁମୁଡୁଛି, ତୁ ଏଠି ତାଳି ମାରୁଛୁ। ଏ ସାରା ତ ବେଶୀ ହେଉଛି, ଏ ସାରା ତ ବେଶୀ ହେଉଛି, ସାରା ଏ ସାରାଟା ବେଶୀ ହେଉଛି। କ'ଣ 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 ଇଏ ଏତେ ଦୁଷ୍ଟ କ'ଣ ହଉଛ? କାଣ୍ଡେଇ, ଏ କାଣ୍ଡେଇ, ନା ନା, କ'ଣ କ'ଣ ହେଲା? କ'ଣ କହୁଛୁ ତୁ? କ'ଣ ହଉ ମା? କେତେ ଜୋରେ ସେ ଚିଲଉଛି ପିଲା, ଗୋଟେ ପିଲାକୁ କେଡ଼େ ଜୋରେ ସେ ଚିଲଉଛି। କାହାକୁ ବାଡ଼େଇବୁ? କାହାକୁ ବାଡ଼େଇବୁ? ତୋ ଦିଦି କାଇଁ? ତୋ ଦିଦି କୁଆ ଗଲା? ଦିଦି, ଏଶ୍ରୀ ଦିଦି, କିସ କରୁଛୁ?
କଟାରୁ ଦେଖେ କଣ ପାଇଁ କଟା ହଉଛି।
ଭାଜିବୁ, ଭାତ ଖାଇବା।
ଏଇ ଭଜା ଯେ ଏଡ଼ିକି ଏଡ଼ିକି।
ମଲା, କୋବିରେ କ'ଣ ଅଛି? କୋବି କାଟିବାରେ ଗାଜର।
ଗାଜରଟା କଣ ପାଇଁ ଏମିତି କଟାଯାଏ କଣ ପାଇଁ?
କଣ ଭାଜିକି ତ ଗୃହଣୀ କଣ?
ଗୃହଣୀ।
ଆଉ ଗୃହଣୀ କଣ କହୁଛୁ? କଣ କରିବୁ ଯେ?
ଭେଜ ସୁପ୍ ତତେ ତ କହି କହି କଲୁ।
ବିନ୍ସ ତ ନାହିଁ, ଆକେଇ ଖାଲି ପକେଇ କରିବୁ।
ବିନ୍ସ ପଡ଼ିଶାରୁ ମାଗିକି ଆଣିଦେବି।
ପଡ଼ିଶାରୁ ସତ ବାରି ପଡେ ଗଛ ଲଗେଇଛୁ ତ, ତୋଳିକି ଆଣିଲା ଭଳି କଥା କହୁଛି।
ଏ ଲଙ୍କା କେଡ଼େ କେଡ଼େ ହେଇଛି କିଲୋ, କେଡ଼େ ସୁନ୍ଦରିଆ ଲଙ୍କା ହେଇଛି। ଏ ବର୍ଷା ପାଗକୁ କ'ଣ ଖାଇବାକୁ ଇଚ୍ଛା ହେଉଛି କହିଲୁ?
ଏଡ଼ିକି ଏଡ଼ିକି ଟି ଦେଖିଲୁ ଗାଜର।
ହଁ, ଚଳିବ ଚଳିବ। ସବୁ ଚୁନ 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 କରିକି କାଟିଦିଅ। ସୁପ୍ ଟିକେ ମୁଁ ସେଦିନ ତତେ କରିକି ଦେଇଥିଲି, ତୁ ଆଜି କରିକି ମୋତେ ଦଉନୁ ଲୋ।
ତ ହଉନି ଆଉ।
ନାଇଁ, ତୋ ହାତରେ ହବନି, ତୁ ଭଲ ଖାଇ ଜାଣିଛୁ, ନିଜେ କରି।
ଦିଦି, ତୁ କରିକି ମତେ ଦଉଛୁ, ମୁଁ
ଏ ସୁପ୍ ତୁ କେତେବେଳେ ବି କରିନୁ।
କହିଲା ମୁଁ ତ ରୋଷେଇ ସବୁବେଳେ କରୁଛି, ତୁ ଖାଉଛୁ ଟିକେ ବସିକି।
ମଲାରେ ମୋର, ଆଉ ଏଠିକି ଆଇଛି କଣ ନିଜେ ରୋଷେଇ କରିକି ଖାଇବାକୁ କିଲୋ?
ଆଉ ବାପା ହାରେ ସମସ୍ତେ ଚାହାନ୍ତି ନାଇଁ, ମୋ ବାପା ଭଉଣୀ କଷ୍ଟ କରୁଛନ୍ତି।
ଦେଖି ଦେଖି, ତୋ ମୁହଁଟା ଟିକେ ଦେଖେଇଲୁ।
ମୁଁ ଟିକେ ଆଉ କାମ କରିଦେବି।
ମୋ ପିଲା କଥା କରୁ କରୁକା ମୋ ବେଳ ଯାଉଛି। ମୁଁ ତୋ ପାଇଁ ରୋଷେଇ ନା ତତେ କହୁନୁ କୋଳରେ ବସେଇକି ଖୁଆଇଦେବି।
ମାନେ ଝାଡୁ ବି ସେ ଧରି।
କାଇଁ ଧରିବି ଯେ? କଣ ପାଇଁ ଧରିବି ଯେ?
କଣ ପାଇଁ ଧରିବି?
ତୁ ଅଛୁ କଣ ପାଇଁ ମୁଁ ତ ଧରିବି।
ଆଉ ଜାଣିନୁ କଣ, ସବୁ ଜାଣିଛ।
ଆଉ ଜଲ୍ଦି ଜଲ୍ଦି କରେ, ଖାଇବା।
ହଁ, ସେଇଟା ତ ଆଗେ ଖାଇବାଟା।
ଫାଇନାଲି ରେଡ଼ି ହେଇଯାଇଛି ଆମ ସୁପ୍। ଏବେ ଟେଷ୍ଟ କଲା ପରେ ଜଣାପଡ଼ିବ ଲିପା ମ୍ୟାଡ଼ାମ୍ କେମିତି ବନେଇଛନ୍ତି। ମୁହଁଟା ଟିକେ ଦେଖଉନ, ଏମିତି କ'ଣ ହେଉଛି? ଆଉ ତୁ କଣ ସେଇଟାରେ ଆଣିଛୁ?
ଭଲ କଥା, ମତେ ଷ୍ଟିଲ୍ ଭଲ, ମତେ ପ୍ଲାଷ୍ଟିକ ଭଲ।
ବାପା ଲୋ। ବାପା।
ମତେ ପ୍ଲାଷ୍ଟିକ ଖାଇବା ପ୍ରବଳ ପସନ୍ଦ।
ଟିକେ କହୁଛି ଯେ ଖାଇବାକୁ ସୁପ୍ଟା ପିଇବ ଏମିତି କାଇଁ ନା।
ମତେ କଂସା ନହେଲେ ନାହିଁ ଷ୍ଟିଲ୍।
ହଉ, ଖା ତମେ। ଆମେ ଟିକେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ମମି, ଆସେ।
ଏ ଲୁଣ ପକା, ଲୁଣ ପକା। ଅଲଣା ଅଲଣା ଆଣିଥିଲୁ ବା ବିଟ ଲୁଣ।
ପକେଇଛି।
ଏଇ ଲୁଣ କମିଛି।
କହୁଛି ଗୋଲମରିଚ ଟିକେ ପକା, କମ୍ ପକା। ଏକାଳେ ଏତେ ପକେଇଛି ଯେ ସେ ମମି ପିଇ ହଉନି। ଆସେ ଦେଖିବୁ, ସେଦିନ ମୁଁ ବନେଇଥିଲି।
ହଁ, ଆଜି ତ ତୁ ହିଁ ବନେଇଛୁ ଆଉ କଣ?
ହଁ, ମୁଁ ବନେଇନି ହେଲା, ତୁ ପକେଇଛୁ ସବୁ। କଷିକି ପକେଇ ଦେଇଛି ଯେ ସେ କାଳେ ପିଇ ହଉନି, ଏତେ ଜୋରେ ରାଗ ହେଇଛି।
କାଇଁ ମୁଁ କୋଉଠି ରାଗ?
ନାଇଁ, ରାଗ କରିଦେଇଛି, ଗଲା ଗଲା, ହବନି। ମୁଁ ଭାବିଲି ଥଣ୍ଡା ପାଗଟା ଏମିତି ହେଇଛି, ସୁପ୍ ଟିକେ ହବ, ଟିକେ ପିଇବା।
ନାଇଁ ରେ, କଞ୍ଚା ଲଙ୍କା କାଲି ଚାରିଟା ପକେଇ ଦେଇଛି।
ଦେଖିଲୁ, ଏମିତିକା ସବୁ ପକାନ୍ତି ସବୁ। ମମି, ସତ କଥା କହିବୁ, ସେଦିନ ମୁଁ କରିଥିଲି ଭଲ ଲାଗୁଥିଲା କି ଆଜି ଷଣ୍ଢ କରିଛି ଭଲ ଲାଗୁଛି?
ମମି, ସେଦିନ ଯୋଉ ମୁଁ କୋବି ରାନ୍ଧିଲେ ଭଲ ଲାଗୁଛି ନା ସେ କୋବି ରାନ୍ଧିଲେ?
ଏ କୋବି ରାନ୍ଧିବା କଥା କହନି ହେଲା।
କୋବି କି ସବୁ
କୋବି ରାନ୍ଧିବା କଥା କହନି ମମି, ସତ କଥା କହ, ଖାଉ କହ।
ସେଦିନ ରାଗ ହେଇଥିଲା, ରାଗ କମ ଥିଲା, ଅଧିକା ହେଇଛି।
ହେଲା, ନହେଲେ ଟେଷ୍ଟ।
ଟେଷ୍ଟ ମୁଁ ଯୋଉ ବତେଇଛି, ଟେଷ୍ଟ ବେଷ୍ଟ ନା ଆଉ କଣ।
Taste।
ଏ ତୁ ଆସୁନୁ ରେ, ଖାଲି ତ ଦିନ ତ ସେ ମୋବାଇଲ ଦେଖିକି ବସିଲେ ଆଉ କମ।
ମୁଁ କହିଲି ମୋ ବ୍ଲୁଟୁଥ କିଣି ନେଲା ବି।
ତୋର ସବୁ ନେଇଯାଉଛନ୍ତି। ଫାଇନାଲି ଆମର ରୋଲ୍ ବନିଆ ହେଇକି ରଖା ହେଇଯାଇଛି, ଯିବା ଖାଇ ନେବା। ସନ୍ଧ୍ୟା ଟାଇମ୍, ଗରମ ଗରମ ରୋଲ୍। ମୁଁ ଆକ୍ଚୁଆଲି ମୋ ଝିଅକୁ ଖେଳଉ ଖେଳଉ କାହିଁ ଇଆଡ଼େ ଆସିଲା ବେଳକୁ ସେମାନେ ରୋଲ୍ ରେଡ଼ି କରିକି ରଖିସାରିଲେଣି। ମୁଁ ଖାଲି ଖାଇବି, ମୁଁ କିଛି ବନେଇବିନି। ରୋଲ୍ ତ ରେଡ଼ି ହେଇକି ଥୁଆ ହେଇଯାଇଛି, ଦେଖିଲେ ତ। ଯିବା ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଆଜି ପୁରା ମେଘୁଆ ପାଗକୁ ଆଫ୍ଟରନୁନ୍ରେ ସେ ଟିକେ କରିଦେଇଥିଲା ସୁପ୍, ଏବେ ଇଭିନିଂ ଟାଇମ୍ ତ ରୋଲ୍ ଖିଆ ହେଇଯିବ। ଆଜି ଦିନଟା ପୁରା ମସ୍ତ ମସ୍ତ ଚାଲିଛି। ତ ରାତିରେ ପୁଣି ଭୋଜି, ଯିବା ଖାଇ ନେବା ଟିକେ, କେମିତି ଲାଗୁଛି ଦେଖିବା। କିଏ ଉଠିଲା, ସାନ ନା ବଡ଼? ବଡ଼କୁ ଟିକେ ଦେଖିଲୁ। ଇଏ କରିଦିଏ, ଗୋଟେ ବାଟ ଖାଇବୁ, ନହେଲେ ଗଳିଯିବ। ରୋଲଟା ଟେଷ୍ଟି ହେଇଛି, କିଏ କରିଛି? ଆମ ଗାଁରେ ଆଜି ଜନ୍ତାଳ ଭୋଜି। ଏତିକି ଏତିକି ବାବା କହୁଥିଲେ କ'ଣ କେତେ କେତେ ଭୋଜି।
ଏଥିରେ ଖଟା ଅଛି ଗୋଟେ ଥରେ ସେ ଇଏ।
କେତେ ପ୍ରକାର ହେଇଛି ଯେ?
ବୁଢୀ ମାର।
ବୁଢୀ ମାର କୋଉଟା ଯେ? ବୁଢୀ ମା ଭାତ, ବୁଢୀ ମା ଡେକଚି କାଇଁ? ବଡ ଡେକଚିଟା ଯେ ଆମ ବଡୁଟା।
ବଡ ଡେକେଚି କାଇଁ?
ନାଇଁ, ଏଇଟା ତ ନାହିଁ।
ଚାରିଟା ଦେଇଥିଲେ ବା।
ନା, ପାଞ୍ଚଟା। ବଡଟା ଗୋଟେ ଡେକେଚି ଦେଇଥିଲେ।
ଅନାରେ, ଡେକଚି ଫେକଚି କୋଉଠି ହଜେଇକି ଆଇଲେ? ବୁଲି ବୁଲିକି ଆସିଲା।
ଆର ବର୍ଷ ହେଲେ ଅଧିକା ପଡିଥିଲା।
ହଁ ହଉ, ଆଣିକି ଆସ, ଆଣିକି ଆସ, ଖାଇଦବା, ଭୋକ ଲାଗିଲାଣି। କଣ ହେଲା, କଣ ହେଲା? କାଇଁ କାନ୍ଦୁଛୁ ଲୋ ମାମା?
ସେ
ସେ ଆଉ ତେଲ ଲଗେଇବାକୁ ଦଉଛି କି? ତେଲ ଲଗେଇବାକୁ ବି ଦଉନି ବା, କାନ୍ଦୁଛି। ବୋପା କିଲୋ, ମୁଁ ଟୁଙ୍ଗୁଲୁ, ମୁଁ ଟୁଙ୍ଗୁଲୁଟା, ଟୁଙ୍ଗୁଲୁ, କଣ ହେଲା?
କଣ ହେଲା କିଲୋ?
ନା, କାନ୍ଦେନି, କାନ୍ଦେ ଆଲୋ, ଆମ ଧନ ଆସିବ।
ହାତୀ ଆସିବ।
ନାଇଁ ନାଇଁ, ମାଲିଅନି, ଆମକୁ ମାଲି ଦବ।
ମୋ ଝିଅ କହୁଛି ସାନ ମାମୁଁ ଘୋଡ଼ା ହେଲେ ସେ ବସିବ, ଘୋଡ଼ା ହୁଅ।
ବସିବ ଭାଣିଜୀ ବସିବ।
ଏ କଣ ଖଟ ତଳେ ବସି ଯାଉଛନ୍ତି? ଘୋଡ଼ା, ଘୋଡ଼ା, ବାହାର ବାହାର।
ଘୋଡ଼ା ବାହାର।
ଘୋଡ଼ା ବାହାରକୁ ଆସ, ଆସ ଆସ। ଆଉ ଝିଅ କେମିତି ବସିବ? ଆସ ଆସ।
ଇଏ କରୁଛି।
ଆ ଖଟ ତଳେ ବସିଲେ କେମିତି ହବ ଯେ?
ଘୋଡ଼ା ନାତ ମାରୁଛି।
ବୋଉ, ମୁଣ୍ଡ ବଢି ହେଇଗଲା ଲୋ ମୋ ପିଲାର।
କିଛି ହେଇନି, କିଛି ହେଇନି, କିଛି ହେଇନି। ମୋ ସାନ କିଛି ହେଇନି। କାଇଁ କଣ ହେଇଛି? କାଇଁ କଣ ହେଇଛି?
ନା, କିଛି ହେଇନି। ହିରୋଟା ସାନୁ ମାମୁଁ ସିଏ। ସାନୁ ମାମୁଁ।
ଭାଇ, thank you.
ଓ।
ଏଇ ଭାଣିଜି, ବଡ ଭାଣିଜି କି?
ଆଉ ଗୋଟେ ତା ବାବା ପଳେଇছে।
ଆଉ ମତେ ମତେ କିଏ ଦବ?
ଉଠ।
ଗାଲରେ କରିଦିଏ, ଗାଲରେ।
ମତେ ଟିକେ ଗାଲରେ।
ଗାଲରେ।
କଣ୍ଟା ଉଡ଼ିଯିବ।
ଓହୋ, ଆମର ଭୋଜି ଆସିଗଲା। ପଲଉ, ଏଇଟା ମିକ୍ସ ତରକାରୀ, ଏଇଟା ଗୋଟେ ଏଇଟା କଣଟି, କୋବି ଘାଣ୍ଟ, ଖଟା, ଡାଲି ଆସିଗଲା।
ପାଳି ପଡିଛି, ତମେ ଖାଉଛ ନା?
ଖାଇଦବା, ଭୋକ ଲାଗିଲାଣି ଜୋରେ।
ତମର ସିନା ପାଳି।
କାଇଁ, ତମର କଣ ପାଳି ନୁହଁ କି?
ଆମେ ଖାଉଛୁ।
ବିଚରା ପିଲାଟା ସାଧା ସିଧା ଖାଉଛି। ଏ ତମେ ଆସ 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 ଟିକେ ଜଲ୍ଦି।
ଯିବା ଆମେ, ମୋ ଜାଣିନ ମୋର, ଆମେ ଚାଲିଲୁ।
ଆସ ଆସ। ଖାଲି ଜିଅନ୍ତା ଚିଙ୍ଗୁଡ଼ି ଗୁଡ଼ାକ। ବାବୁନୁ, କଣ ଲାଗୁଛି?
ନେଇଲା ମୁଣ୍ଡା ନେଇଲା, ଧର ଧର ଧର।
ତମେ ଧର ଧର।
ଦାରିଙ୍ଗବାଡ଼ି ନେଇକି ଯିବ।
ତମର ମଲା ଚିଙ୍ଗୁଡ଼ିଟା ଆଉ ମୋର ଜିଅନ୍ତା ଚିଙ୍ଗୁଡ଼ି ଖାଲି ଦେଖୁନ, କେଡ଼େ ବଡ଼ ହେଇଛି ଜିଅନ୍ତା ଚିଙ୍ଗୁଡ଼ି। ହଉ, ତମେ ଖା। ମୋର ଆସିଗଲା ପାଣି ଭାତ, ପଖାଳ। କ'ଣ କରିବା, ଖାଇଦିଅ ଅରୁଆ ତମେ। ସକାଳୁ ସକାଳୁ ବାପୁନୁ ବାହାରି ପଡ଼ିଲେ ଯିବା ପାଇଁ। ସେତିକି ଗେଲ କର, ଯାଅ, ଲେଟ୍ ହବ।
ଆଉ
ଗେଲ।